ଜଣେ ମଣିଷର ମୃତ୍ୟୁ ପରେ ସେ ସିଧା ସ୍ୱର୍ଗକୁ ଗଲା ଏବଂ ସେଠି ଭଗବାନଙ୍କୁ ଗୁହାରି କଲା। କହିଲା, ପୃଥିବୀରେ ଯେତେବେଳେ ଜଳର ଆବଶ୍ୟକତା ପଡ଼େ, ସେତେବେଳେ ଆପଣ ବର୍ଷା କରିଥାଅ। ବିନା କାରଣରେ ବର୍ଷା, ଝଡ଼ ଏବଂ ଆବଶ୍ୟକତାଠାରୁ ଅଧିକ ଆଲୋକ ଦେଇଥାଅ। ଆପଣ କିଛି ଦିନ ପାଇଁ ସିଂହାସନ ମୋତେ ଦିଅନ୍ତୁ, ମୁଁ ଆପଣଙ୍କ ଠାରୁ ବହୁତ ଭଲ ଭାବରେ ପୃଥିବୀକୁ ନିୟନ୍ତ୍ରଣ କରିବି। ଭଗବାନ କିଛିଦିନ ପାଇଁ ସିଂହାସନ ଦେଲେ। ସେହି ଲୋକ ନିଜ ହିସାବରେ ପୃଥିବୀକୁ ଚଳାଇଲା। ପୃଥିବୀ ପାଇଁ ଯେତିକି ଆବଶ୍ୟକ ସେହି ପରିମାଣରେ ଖରା, ବର୍ଷା, ଶୀତ କଲା। କିଛି ଦିନ ପରେ ସବୁଜମୟ ଫସଲକୁ ଦେଖି ଖୁସି ହୋଇଗଲା। ଯେତେବେଳେ ଫସଲକୁ କାଟିବାକୁ ଗଲା, ସେହି ସମୟରେ ସେ ଫସଲରେ କିଛି ନଥିଲା। ଏହା ଦେଖି ସେହି ଲୋକଟି ଭଗବାନଙ୍କୁ କହିଲା, ମୁଁ ତ ସମସ୍ତ ଜିନିଷ ନିୟନ୍ତ୍ରଣରେ କଲି, ତଥାପି ଫସଲରେ କିଛି ନାହିଁ, କ'ଣ ପାଇଁ? ଭଗବାନ କହିଲେ, ତୁମେ ଫସଲକୁ ସମୟ ପରିସ୍ଥିତି ସହ ଲଢ଼ିବାକୁ ସୁଯୋଗ କେତେବେଳେ ଦେଲ? ଫସଲକୁ ତାର ଜୀବନରେ ସଂଘର୍ଷ କରିବାକୁ ସମୟ ଦେଲ ନାହିଁ। ଯେବେ ଯାଏଁ ସଂଘର୍ଷ କରିବନି, ସେବେ ଯାଏଁ କିଛି ମିଳିବନି। ସେଥିପାଇଁ ଜୀବନରେ ସଂଘର୍ଷ କରିବା ଆବଶ୍ୟକ ଅଟେ। କମେଣ୍ଟରେ ଜୟ ଶ୍ରୀହରି।